ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ଆପଣଙ୍କଠାରୁ ଆରମ୍ଭ କରିବା ପାଇଁ ଚାହିଁବି ଯେ 40 ବର୍ଷ ଭିତରେ ହେଲା କ'ଣ? କେବଳ କମ୍ୟୁନିଷ୍ଟ ଶାସନ ଥିବା ହେତୁ ଚୀନ ଆଗକୁ ଗଲା ନା ଆଉ କିଛି କାରଣ ଅଛି ଆ ପଛରେ? ଆ ପଛରେ ରାଜନୈତିକ କିଛି କାରଣ ରହିଛି କି?
ମୁଁ ବହୁତ ଖୁସି ଯେ ଆପଣ ଗୋଟିଏ ବଡ଼ ଚମତ୍କାର ବିଶ୍ଳେଷଣ ଆଣିବା ପାଇଁ ଚାହିଁଛନ୍ତି ଏବଂ କରୁଛନ୍ତି ମଧ୍ୟ। ଯାହା ଡାଟା ରଖିଲେ, 80 ଦଶକ ପର୍ଯ୍ୟନ୍ତ ଭାରତ ଚାଇନା ପାଖାପାଖି ଥିଲେ, ଯାହା ଅର୍ଥନୈତିକ ବ୍ୟବସ୍ଥା ଭିତରେ ଆପଣ ଦେଖେଇଲେ। ସେଇଠି ଅନୁଭବ କରାଯାଇଥିଲା, କାରଣ ସେତେବେଳେ ପର୍ଯ୍ୟନ୍ତ ପ୍ଲାନିଂ ଯାହା ଥିଲା, ଯୋଜନା ଯାହା ଥିଲା, ତାହା ସେଥିରେ ଆମର ସଫଳତା ନିଶ୍ଚୟ ମିଳୁଥିଲା। କିନ୍ତୁ 80 ଦଶକର ପ୍ରଥମ ଶେଷ ଭାଗ ଆଡ଼କୁ ଜଣାପଡ଼ିଲା ଯେ ଆମର ପପୁଲେସନ୍ ଏକ୍ସପ୍ଲୋଜନ୍, ଅର୍ଥାତ୍ ଆମର ଲୋକ କନଜମ୍ପସନ୍ ବେଶୀ, ଇମ୍ପୋର୍ଟ ଆମର ବହୁତ ପରିମାଣରେ ଆମକୁ ଖାଇବାକୁ ପଡ଼ୁଛି ଏବଂ ଆମର ଯାହା ଉତ୍ପାଦନ ହେଉଛି, ସେ ଖାଇବା ଏବଂ ଉତ୍ପାଦନ ଭିତରେ ଗୋଟେ ଇମ୍ବାଲାନ୍ସ ସୃଷ୍ଟି ହେଉଛି। ସେଇଥିପାଇଁ 80 ମସିହାରେ ଆମର ଗୋଟେ ଆରମ୍ଭ ହେଲା ଯେ ଆପଣ ମନେ ରଖିଥିବେ, ମନେ ପକାନ୍ତୁ ଯେ ଗୋଟେ ସରକାର ମଧ୍ୟ ଚହଲିଗଲା ସେଥିରେ। ଏମାନେ ଆରମ୍ଭ କଲେ ଯେ ପପୁଲେସନକୁ କେମିତି ଆମେ ଜନ୍ମ ନିୟନ୍ତ୍ରଣ କରିବା। ସେଇ ଜନ୍ମ ନିୟନ୍ତ୍ରଣ ପ୍ରସଙ୍ଗରେ ଏଇଠି ଗୋଟିଏ କଥା ମୁଁ କହି ରଖେ, ତାହା ଚାଇନାରେ ଥିଲା ୱାନ୍ ଫ୍ୟାମିଲି ୱାନ୍ ଚାଇଲ୍ଡ ଏବଂ ସେ ଆସ୍ତେ କିନି ଜନ୍ମ ଏ ଯେଉଁ ଏଇଟାକୁ ଜନ୍ମ ନିୟନ୍ତ୍ରଣ, that was a soft state, hard state। ଆମର ହେଉଛି ସଫ୍ଟ ଷ୍ଟେଟ୍। ଆମେ ଯେତେବେଳେ ଜନ୍ମ ନିୟନ୍ତ୍ରଣ ଉପରେ ପକାଇବାକୁ ଆଖି ପକାଇବାକୁ ଚାହିଁଲେ, ସେତିକି ବେଳେ ମନେ ପକାଯାଉ ଯେ 77, 75, 76, 77 ମସିହାରେ ବ୍ୟାପକ ଜନ ଆନ୍ଦୋଳନ ଭାରତବର୍ଷରେ କଂଗ୍ରେସ ବା ତା ନେତାଙ୍କ ବିରୁଦ୍ଧରେ ଜୋରଦାର ହେଲା। ଏଇଟା ହେଉଛି ମୁଖ୍ୟ କାରଣ ସଫ୍ଟ ଷ୍ଟେଟ୍ ଆଣ୍ଡ ହାର୍ଡ ଷ୍ଟେଟ୍ର ଭିତରେ। ଆଉ ଗୋଟିଏ କଥା ମୁଁ କହି ରଖେ, ଆପଣ ଯୋଉ କଥାଟି କହିଲେ, ଆମ ଦେଶରେ
ତ ସବୁବେଳେ ଭାରତୀୟ ଜନତା ପାର୍ଟି ପକ୍ଷରୁ କୁହାଯାଏ, ପଞ୍ଚାନନ ବାବୁ, କଂଗ୍ରେସ ସରକାର ତ ଦୀର୍ଘ ଦିନ ଧରି ଭାରତ ବର୍ଷରେ ଥିଲା। ଯଦି ଭାରତ ଆଜି ପଛରେ ରହିଛି, ସେଥିପାଇଁ କଂଗ୍ରେସକୁ ଦାୟୀ କରାଯିବ କି ନାହିଁ?
ମୁଁ ରାଜନୈତିକ କଥାକୁ ଯାଉନି। ଆଗ ଆପଣ ଗୋଟେ ବଢ଼ିଆ ଦେଇଛନ୍ତି, ମୋତେ ସୂତ୍ର ଦେଇଛନ୍ତି। ଆପଣ କହିଲେ ଯେ 77 ବର୍ଷ ହେଇଛି, 77 ହେଇଛି ଆପଣଙ୍କର ତାଙ୍କର ଆଭରେଜ ବଞ୍ଚିବାର ବର୍ଷ ଚାଇନାରେ। ନାଇଁ, ଆଜି ଟିକେ ଆଉ ଟିକେ ବଢ଼ିଯାଇଛି, ତାଙ୍କର ହେଇଛି 78, 79 ବର୍ଷ ହେଇଛି। ଆମ ଭାରତବର୍ଷରେ ମଧ୍ୟ ତିନିଟା ରାଜ୍ୟ ଅଛି ଯେଉଁଠି ମଧ୍ୟ ଆମେ 79 ଇୟର୍ସ କରିଛୁ। କେରଳ, ଗୋଆ, ଆମର ମଧ୍ୟ ତିନିଟା ରାଜ୍ୟ ଅଛି ଯେଉଁଠି ବଞ୍ଚିବାର ବୟସ ସୀମା 80 ପାଖାପାଖି ହେଇଗଲାଣି। କିନ୍ତୁ ଆମର ଭାରତବର୍ଷର ଆଭରେଜ କାହିଁ କମିଯାଉଛି ନା ଓଡ଼ିଶା, ଗୁଜୁରାଟ, ଆମର ଏଇ ଯେଉଁ ସବୁ ରାଜ୍ୟ, ବିହାର, ଅନେକ ରାଜ୍ୟ ଅଛି ଯେଉଁଠି 63, 64, 66 ବର୍ଷ ହେଇଗଲା। ସୋ ଭାରତବର୍ଷର ଯେତେବେଳେ ଆଭରେଜ ଆମେ ଆଣୁଛୁ, ସେତେବେଳେ ଆମର ଭାରତବର୍ଷ ଚାଇନା ତୁଳନାରେ କମିଯାଉଛି। କଥାଟି ହେଉଛି, କିଏ କେତେ ବର୍ଷ କ୍ଷମତାରେ ରହିଲା, ଆପଣ ନିଜେ କହୁଛନ୍ତି 80 ମସିହା ପର୍ଯ୍ୟନ୍ତ ମଧ୍ୟ କଂଗ୍ରେସ କ୍ଷମତାରେ ଥିଲା। 47 ମସିହାରୁ 80 ମସିହା ହେଉଛି 40 ବର୍ଷ, ମାନେ ପାଖାପାଖି 30 ବର୍ଷ, 35, 32 ବର୍ଷ। ସେ ସମୟରେ ମଧ୍ୟ କଂଗ୍ରେସ ପୁରା କ୍ଷମତାରେ ଥିଲା। 80 ମସିହା ପରଠାରୁ କଂଗ୍ରେସର ଅସ୍ଥିରତା ଆସିଲା ଏବଂ ବିରୋଧୀ ଦଳମାନେ ମଧ୍ୟ ଆସିଲେ। ସେ ଦୃଷ୍ଟିରୁ ମୁଁ ଜମା ରାଜନୈତିକ ଦୃଷ୍ଟିକୋଣକୁ ଯିବାକୁ ଚାହେଁ ନାହିଁ। ଅର୍ଥନୈତିକ ଦୃଷ୍ଟିକୋଣରୁ କନଜମ୍ପସନ୍ ଆମର କମ୍। ଆପଣ ଗୋଟେ ଗାଡ଼ି କଥା ହିସାବ ଦେଲେ, ବଢ଼ିଆ ଚମତ୍କାର ହିସାବ ଦେଇଛନ୍ତି। ଗାଡ଼ି ସେମାନେ ଉତ୍ପାଦନ କରନ୍ତି, ଏକ୍ସପୋର୍ଟ କରନ୍ତି। ଆମେ ଗାଡ଼ି ଉତ୍ପାଦନ କରୁ, କିନ୍ତୁ ଗାଡ଼ି ବିଛେଇ ହେଇଯାଏ। ତାଙ୍କର ହେଉଛି ଲୋକ ମାନେ ପରିବହନ ବ୍ୟବସ୍ଥାରେ ସେମାନେ ବ୍ୟବହାର କରନ୍ତି ବସ୍ ବା ଯେଉଁଟା ପବ୍ଲିକ୍ ୟୁଟିଲିଟି ଇଏ ବୋଲି କୁହାଯାଏ, ଆମେ ସେଗୁଡ଼ିକ ବ୍ୟବହାର କରନ୍ତି, ଟ୍ରେନ୍, ବସ୍ ଏଗୁଡ଼ା କରନ୍ତି, କିନ୍ତୁ କାର୍ ବାହାରକୁ ବିକ୍ରି ହୁଏ। ଆମର କାର୍ କରୁ, ଆମେ ଯେତିକି ଉତ୍ପାଦନ ହେଲା ତାକୁ ସେତକ କେମିତି ଖର୍ଚ୍ଚ କରିବୁ। ଏବଂ ଦୁଇଟା ଆଉ ଗୋଟିଏ କଥା ହେଉଛି, ଆମର ବଡ଼ ବିପତ୍ତି ହେଇଗଲା 80 ମସିହା ପରଠାରୁ, ଯେତେବେଳେ dollar parity, purchase parity dollar ରିଲେସନରେ ଆମର ବଢ଼ିଗଲା, ଆମ ଅବସ୍ଥା ଅଲଗା ଆଡ଼କୁ ଗଲା। 85%, 85 ଭାଗ ଆମର ଇମ୍ପୋର୍ଟ ହେଉଛି ଅଏଲରେ, ତେଲରେ ଆମେ 85 ଭାଗେ ଆମର ସମସ୍ତ ଇମ୍ପୋର୍ଟ।
ମୁଁ ପଞ୍ଚାନନ ଆପଣଙ୍କ ପାଖକୁ ଆସିବି।
ଚାଇନାର
ମୁଁ ଗୋଲକ ବାବୁ, ଆପଣଙ୍କ ପାଖକୁ ଟିକେ ଜାଣିବା ପାଇଁ ଚାହିଁବି ଯେ 40 ବର୍ଷ ଭିତରେ ହେଲା କ'ଣ, ଗୋଲକ ବାବୁ?
ଦେଖନ୍ତୁ, ମୁଁ ମନୋରଞ୍ଜନ ବାବୁ ଗୋଟିଏ କଥା କହିବି ଯେ ଆଜି ଚାଇନା କଣ ପାଇଁ ପ୍ରଗତି କରିଛି, ତାର ଆପଣ ତ ଭଲ ଡାଟା କହିଲେ, କିନ୍ତୁ ତାର ଯଦି ବିଶେଷ କଥାଟିକୁ ଆମେ ଦେଖିବା, ତାର ମୁଖ୍ୟ କଥା ହଉଛି ଯେ ଗୋଟେ ଷ୍ଟେବୁଲ ଗଭର୍ଣ୍ଣମେଣ୍ଟ ସେଠି ରହିଲା, ଯେ ଯୋଉ ଗଭର୍ଣ୍ଣମେଣ୍ଟଟା ଲମ୍ବା ସମୟ ଧରିକି ରହିଲା। ଭାରତ ଭଳି ସେ ଜାଗାରେ ଆମେ କୌଣସି ଗୋଟେ ନିର୍ଣ୍ଣୟ ଭାରତରେ ନେଲେ, ମୁଁ ଗୋଟେ ଛୋଟ ଉଦାହରଣ ଆପଣଙ୍କୁ ଦେବି। ଆମେ ବିଭିନ୍ନ ଔଷଧ ତିଆରି କରିବା ପାଇଁ ଆମର ଯୋଉ ଆକ୍ଟିଭ ଫାର୍ମାସ୍ୟୁଟିକାଲ ଇନଗ୍ରେଡିଏଣ୍ଟ, ଯୋଉଟା API ଥିଲା, ମାନେ ତା କ୍ଷେତ୍ରରେ ଆମେ ଯେତେବେଳେ କାମ ଆରମ୍ଭ କଲେ, ଆମର ଏଠି ହ୍ୟୁମାନ ରାଇଟ୍ କମିଶନରେ ସାଙ୍ଗେ ସାଙ୍ଗେ କେସ୍ ହବ, ଏଠି ପଲ୍ୟୁସନରେ କେସ୍ ହେଲା, ଆମର ସେ କଥା ବନ୍ଦ ହେଇଗଲା। କିନ୍ତୁ ଆଜି ଦେଖନ୍ତୁ, ସେମାନେ ତାଙ୍କ ଦେଶ ଭିତରେ, ଆମେ ଏଠି ଏତେ ଫାର୍ମାସ୍ୟୁଟିକାଲ ପ୍ରଡକ୍ଟ ତିଆରି କରୁଛୁ।
କିନ୍ତୁ ଆଣୁଛୁ ଇନଗ୍ରିଡିଏଣ୍ଟ କୋଉଠୁ? ତାଙ୍କଠୁ ଆଣିବୁ। ସେ କୋଉଠୁ କଲେ ନା ସେଇ ଜଙ୍ଗଲ ଭିତରେ ତିଆରି କରିକି ତାକୁ କଲେ, କିନ୍ତୁ ଆମେ କରିପାରୁନୁ। ତେଣୁ ଆମ ଏଠି ଆପଣ ଦେଖନ୍ତୁ, ଗାଜିଆବାଦର ଗୋଟେ ଉଦାହରଣ ଆପଣଙ୍କୁ ଦେବି। 1156 କୋଟି ଟଙ୍କାର ଗୋଟେ ବିଡ୍ ହେଲା, ଗାଜିଆବାଦରେ ଗୋଟେ ଟନେଲ ତିଆରି ହବ। ତାକୁ କିଏ ନେଲା ନା ତାକୁ ଗୋଟେ ଚାଇନିଜ କମ୍ପାନୀ ନେଲା। ତା କାରଣ ହଉଛି ଯେ ତାଙ୍କ ଲେବରଟା ସେଠି ଶସ୍ତା। ଏତେ ଗୁଡେ କମ୍ପାନୀ ଲାଗିଲେ, ଚାଇନିଜ କମ୍ପାନୀ ତାକୁ ନେଲା। ତାର ଏକମାତ୍ର କାରଣ ହଉଛି ଯେ ତାଙ୍କ ପାଖରେ ଆଜି ଲେବରଟା ଶସ୍ତାରେ ଅଛି। ତାଙ୍କ ପାଖରେ ଆମ ଭଳି ଏଠି ବିଭିନ୍ନ ପ୍ରକାର କୋର୍ଟ କଚେରୀ, ହ୍ୟୁମାନ ରାଇଟ କମିଶନ, ଆପଣଙ୍କର ପଲ୍ୟୁସନ ବୋର୍ଡ, ବିଭିନ୍ନ ପ୍ରକାରର କଥା ନାହିଁ। ସେଠି ଗୋଟେ କାମ ସେମାନେ ନିର୍ଣ୍ଣୟ କଲେ। ଆମର ଦେଖନ୍ତୁ, ଆମ୍ବାସଡର ଫ୍ୟାକ୍ଟ୍ରି କଲିକତାରେ ବନ୍ଦ ହେଇଗଲା। ତା ଇତିହାସ ଯଦି ଆପଣ ଯିବେ, କାହିଁକି ବନ୍ଦ ହେଇଗଲା? ଆଜି ଅନେକ ଫ୍ୟାକ୍ଟ୍ରି ବନ୍ଦ ହେଇଯାଉଛି। ତା କାରଣ କଣ? ତାର ଏକମାତ୍ର କାରଣ ହଉଛି ଯେ ଆମର ଯୋଉ ଲେବର ଲ। ତେଣୁ ଆପଣ ଯୋଉ କଥାଟି କହିଲେ ପୁରା ଆକ୍ଷରିକ
କିନ୍ତୁ ଗୋଲକ ବାବୁ, ଆ ପଛରେ କିଛି ରାଜନୀତି ଅଛି କି ଯେ ରାଜନୈତିକ ଶକ୍ତି ଗୁଡ଼ିକ ଆମର ଏଠି ଆମେ ବେଶୀ ଉଦାରବାଦୀ ହେଇଯାଉଛୁ ବା?
ମୁଁ ନିଶ୍ଚିତ ଭାବରେ ମୁଁ ଆପଣଙ୍କ କଥାର ଉତ୍ତର ହିଁ ଦଉଛି। ମୁଁ କିଛି ତଥ୍ୟ ଭିତ୍ତିକ ଉତ୍ତର ମଧ୍ୟ ଆପଣଙ୍କ ପାଖରେ ଦଉଛି। ଦେଖନ୍ତୁ, ମୁଁ ଯୋଉ କଥାଟା ଆପଣଙ୍କୁ କହିଲି, ଆମେ ଯଦି 1990ଟାକୁ ଯିବା, ଆପଣ 80 ଦଶକରୁ ଆରମ୍ଭ କଲେ, ମୁଁ 90ର ପର କ୍ୟାପିଟା ଇନକମ ଭାରତ ଆଉ ଚାଇନାର କହିବି। ଭାରତ ଚାଇନା 1990 ମସିହାରେ 318 ଟଙ୍କା ଆମର ପର କ୍ୟାପିଟା ଇନକମ ତାଙ୍କର ଥିବାବେଳେ ଆମେ 368 ଟଙ୍କାରେ ଥିଲୁ। ଆପଣ ଦେଖନ୍ତୁ, ଠିକ 90ରୁ ଯଦି ଆମେ ଆରମ୍ଭ କରିବା କଥା କହୁ, ଏବଂ ତା ପରବର୍ତ୍ତୀ ସମୟରେ ଯୋଉ ଯୋଉ ଡିବାକଲ ଆମ ଭିତରେ ହେଇଛି, ଯୋଉଭଳି ଭାବରେ ବିଭିନ୍ନ ପ୍ରକାରର ସରକାର ରହିଛନ୍ତି, ଷ୍ଟେବୁଲ ସରକାର ରହିନାହାନ୍ତି। ଯେତେବେଳେ ଇନ୍ଦିରା ଗାନ୍ଧୀଙ୍କର ସରକାର ଥିଲା, ତାଙ୍କ ସେତେବେଳେ ଆଇଏମଏଫ କହିଲା ଯେ ତୁମେ ଆମଠୁ ପଇସା ନିଅ, ଆମେ ଯେତେବେଳେ ତେଲ କିଣି ପାରୁନଥିଲୁ ବାହାରୁ, ସେ କଥା ମଧ୍ୟ ଶୁଣିଲେ ନାହିଁ। ଆମେ ଯାଇକିରି 1991ରେ ପଶିଲେ କୋଉଥିରେ ନା ଗ୍ଲୋବାଲାଇଜେସନରେ ପଶିଲେ, ଆପଣ ଇକୋନୋମିକ ଲିବରାଲାଇଜେସନରେ ପଶିଲେ, ସେତେବେଳେ ପଶିଲେ। ତେଣୁ ଗୋଟିଏ ଗୋଟିଏ ବର୍ଷ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ଥିଲା। ଆମେ ଭାରତ ସ୍ୱାଧୀନତା ଠାରୁ ଯଦି 91 ମସିହା ପର୍ଯ୍ୟନ୍ତ ଆପଣ ଦେଖିବେ, ଆମେ ବିଲକୁଲ ବାହାରକୁ ଖୋଲା ହେଲୁ ନାହିଁ। ଆମେ କୋଟା କଣ୍ଟ୍ରାକ୍ଟ ରାଜ ଭିତରେ ରହିଲୁ, ଯାହା କାରଣରୁ ଆମେ ପଛେଇଲୁ ଆଉ ସେମାନେ ଆଗେଇଲେ। ତେଣୁ ଆମର ପଛେଇବାର ଯୋଉ ମୂଳ କାରଣ, ଯୋଉଟା ବର୍ତ୍ତମାନ କରୁଛନ୍ତି ମୋଦିଜୀ କଲେ, ସେମାନେ କଣ କଲେ 90 ପରେ? ସେମାନେ କଣ କଲେ ତାଙ୍କ ଦେଶ? ସେମାନେ ଗୋଟିଏ କଥା କଲେ, ସର୍ଭିସ ତାଙ୍କର ବଢେଇଲେ। କଣ ଆପଣ ଆଉଟସୋର୍ସିଂ ବଢେଇଲେ, ଲୋକକୁ ଡାକିଲେ ତୁମେ ଏଇଠିକି ଆସ। ଦେଖନ୍ତୁ, ଆମ ଓଲା ଓଡିଶାର ଲୋକ ତିଆରି କଲା, କିନ୍ତୁ ଓୟୋ ଓଡିଶାର ଲୋକ ତିଆରି କଲା। କମ୍ପାନୀ ମାଲିକ କୋଉଠି? ମାଲିକ ଯାଇକିରି ସେଠି। ଅନେକ ଗୁଡିଏ ଆପ୍ ଆପଣ ଦେଖନ୍ତୁ, ତାକୁ ଡେଭଲପ କରିବା ଲୋକ ଏଠିକାର, ପଇସା ଖର୍ଚ୍ଚ କରିଛି କିଏ ନା ସିଏ ଖର୍ଚ୍ଚ କରିଛି। ଆମର ଯୋଉ ଲୋକ ଏଠି ତାଙ୍କ ଦେଶରେ ଯୋଉ ଲୋକ ପିଏଚଡି କରିବ, ଯଦି ତାଙ୍କ ସବଜେକ୍ଟରେ କରିବ, ତାକୁ ସେମାନେ ଷ୍ଟାର୍ଟଅପ୍ ଷ୍ଟାଣ୍ଡଅପ୍ ଆରମ୍ଭ କରି ସବୁ ପଇସା ଦେବେ। ଯୋଉଟା ବର୍ତ୍ତମାନ ମୋଦି ସରକାର କଲେ ଯେ ଆମର ଯିଏ ପିଏଚଡି କରିବ, ଆମ ଯୋଉ ସବଜେକ୍ଟ ଆବଶ୍ୟକ ଅଛି, ତାକୁ ଆମେ
ତ ମୋଦି ସରକାରଙ୍କ ଅମଳରେ ଯେତିକି ଆମେ ପଛରେ ପଡିଛୁ, ସେତିକି ଆଗକୁ ଯାଇପାରିବୁ କି?
ନିଶ୍ଚିତ ଭାବରେ। ବର୍ତ୍ତମାନ ମୋଦିଙ୍କ ସମୟରେ ଦେଖନ୍ତୁ, ମୁଁ ତୁଳନାଟି ଆପଣଙ୍କୁ କହିଲି ଏଇଥିପାଇଁ କି ଯେ ଆମ ଦେଶକୁ ଯୋଉମାନେ ଦୀର୍ଘ ଦିନ ଧରିକିରି ଶାସନ କଲେ, ସେମାନଙ୍କର ଫଲ୍ଟି ପଲିସି କାରଣରୁ ଆମେ ଆଜି ଭାରତ ବର୍ଷ
ଓକେ ପଞ୍ଚାନନ ବାବୁ, ମୋଦି ସରକାର ହିଁ ଚାଇନା ସହିତ ଭାରତକୁ ତୁଳନା କରିବେ, ଆଉ ଯୋଉମାନେ ଆରି ଭିତରେ ଶାସନରେ ଥିଲେ ସେଇମାନଙ୍କ ଯୋଗୁଁ ଭାରତ ପଛରେ ପଡିଛି।
ମୁଁ ବାଧ୍ୟ ହେଉଛି ଟିକେ ପଲିଟିକ୍ସକି ଆସିବା ପାଇଁ। ମୁଁ ଆଗର ପ୍ରଥମ ପର୍ଯ୍ୟାୟରେ ଅର୍ଥନୀତି ଉପରେ ଆଲୋଚନା କରୁଥିଲି, ବର୍ତ୍ତମାନ ପଲିଟିକ୍ସକି ଆସିବା ପାଇଁ, କାହିଁକିନା ଆପଣ ନିଜେ କହିଲେ 80 ଦଶକ ପର୍ଯ୍ୟନ୍ତ, 80 ମସିହା ପର୍ଯ୍ୟନ୍ତ କଂଗ୍ରେସ ସରକାର ପୁରାପୁରି ଭାରତବର୍ଷରେ ଥିଲା, 33 ବର୍ଷ ଥିଲା। ଏବଂ ସେଇ ଯେଉଁ ବର୍ଷ ଭିତରେ ଥିଲା, ଆପଣ ଲକ୍ଷ୍ୟ କରିବେ, ସେତେବେଳେ ଆମେ ପାଖାପାଖି ଚାଇନା ସାଙ୍ଗରେ ଧାଇଁକିରି ଯାଉଥିଲୁ। ଆପଣ ଯେଉଁ ଦୌଡ଼ କହୁଥିଲେ, ସେ ଦୌଡ଼ରେ ଆମେ ପାଖାପାଖି ଦୌଡ଼ୁଥିଲୁ। 33 ମସିହା ପରେ ଆଜି ପର୍ଯ୍ୟନ୍ତ ଆମେ ଯେଉଁ ଆସିଗଲୁ, 80 ମସିହା ପରଠାରୁ ଆମେ ବର୍ତ୍ତମାନ ସୁଦ୍ଧା ଯେଉଁ ଆସିଗଲୁ, ଏଇ ଯେଉଁ 40 ବର୍ଷ, ଏ 40 ଇୟର୍ସରେ କ'ଣ ହେଲା ନା କଂଗ୍ରେସ ସରକାର 30 ବର୍ଷ ବା ଏ 22 ବର୍ଷ ରହିଲା ସରକାରରେ, 18 ବର୍ଷ ସରକାର ଚାଲିଗଲା, 17-18 ବର୍ଷ ଚାଲିଗଲା ଅସ୍ଥିରତା ଭିତରକୁ। ଏବଂ ଇଏ ହେଲା ଆଉ ଗୋଟିଏ କଥା। ଏବଂ ଯେଉଁଥିରେ ଭାରତୀୟ ଜନତା ପାର୍ଟିର ସରକାର, ଏନଡିଏ ସରକାର, ବାଜପେୟୀଙ୍କର 6 ବର୍ଷ, ବର୍ତ୍ତମାନ 6 ବର୍ଷ, 12 ବର୍ଷ। ମୁଁ ହିସାବ ଦେବା ପାଇଁ ବାଧ୍ୟ ହେଲି। ମୁଁ ବାଧ୍ୟ ହେଉଛି କାହିଁକିନା ମୁଁ ଅର୍ଥନୀତିରେ ଯାଉଥିଲି, ଏଇ ଯେଉଁ କଥା ଗୁଡ଼ିକ ଆସିଲା। 12 ବର୍ଷ ସିଧାସଳଖ ଗଲା ଭାରତୀୟ ଜନତା ପାର୍ଟି ନାମକ ଏକ ସରକାର ହାତକୁ, ଯଦି ଆମେ ତାକୁ ଏନଡିଏ ବୋଲିକିରି କୁହାଯାଉ ବା ଭାରତୀୟ ଜନତା ପାର୍ଟି କୁହାଯାଉ। ଗଲା ପରେ ଏବେ ଦେଖାଗଲା 2014 ପର୍ଯ୍ୟନ୍ତ ଆମେ ଯେତିକି ପରିମାଣରେ ଡିପେଣ୍ଡେଣ୍ଟ ଥିଲୁ ଚାଇନା ଉପରେ 2014 ପର୍ଯ୍ୟନ୍ତ, ତାର ପାଖାପାଖି ଅନେକ କ୍ଷେତ୍ରରେ ଆମେ ପାଖାପାଖି 4 ଗୁଣରୁ 5 ଗୁଣ ଡିପେଣ୍ଡାଣ୍ଟ ହେଲୁ। ଏକ୍ସପୋର୍ଟ ବେଶୀ ହେଲା, ଇମ୍ପୋର୍ଟ ଆମର ଆମେ ସାଡୁ ବାହାରୁ ଆଣିଲୁ, ଇମ୍ପୋର୍ଟ ବେଶୀ କଲୁ, ଆମର ଏକ୍ସପୋର୍ଟ କମିଲା, ଇମ୍ପୋର୍ଟ ବଢ଼ିଲା ଚାଇନାରୁ, ଚାଇନା ଉପରେ ଡିପେଣ୍ଡାନ୍ସ ବଢ଼ିଲା, 14 ମସିହାରୁ।
ଆମଦାନୀ ବଢ଼ିଲା, ରପ୍ତାନି କମିଲା।
ଆମର ରପ୍ତାନି କମିଲା, ଆମଦାନୀ ବଢ଼ିଲା ଏବଂ ଚାଇନା ଉପରେ ବେଶୀ ଆମେ ନିର୍ଭରଶୀଳ ହେଲୁ, ଯୋଉଟା ଆଗରୁ କେବେ ବି ନଥିଲା। ତା ହିସାବ ଯଦି ଆପଣ ଚାହିଁବେ, ସମୟ ଦେବେ, ମୁଁ ଆପଣଙ୍କୁ ଦେଖେଇଦେବି ଇଲେକ୍ଟ୍ରୋନିକ୍ସ ଗୁଡ୍ସରେ କେତେ, ମେଡିସିନ ଗୁଡ୍ସରେ କେତେ ଏବଂ
ତ ଆପଣ କହୁଛନ୍ତି ମୋଦି ସରକାର ଅମଳରେ ଚାଇନା ଉପରେ ଆମେ ବେଶୀ ଡିପେଣ୍ଡ କଲୁ, ଗୋଲକ ବାବୁ?
ନାଇଁ, ଶୁଣନ୍ତୁ।
ନହେଲେ ଆମେ
ମୋଦି ସରକାର ଚାଇନା ପଛରେ ଆମକୁ ଗୋଡେଇବା ପାଇଁ ବାଧ୍ୟ କଲେ।
ମନୋରଞ୍ଜନ ବାବୁ, ମୁଁ ବିଲକୁଲ ବିଷୟଟି ଗୋଟିଏ ବିଷୟ ଆପଣଙ୍କୁ ରଖିଲି ଯେ କିଭଳି ଭାବରେ ଚାଇନା ଡେଭଲପ କଲା, ଆମେ କାହିଁକି ପଛେଇଲୁ। ଆମେ ପଛେଇବାର କାରଣ ଗୁଡ଼ିକ, ମୁଖ୍ୟ କାରଣ ଥିଲା ଯେ ଆମ ପାଖରେ ଯୋଉ ସରକାର ଥିଲା, ତାର ଯୋଉ ପଲିସି ଥିଲା ଏବଂ ଏଇ ଯୋଉ ସରକାର ବର୍ତ୍ତମାନ ଆସିଛି, ଏ ସରକାର ପଲିସି କାରଣରୁ ଆପଣ ଦେଖନ୍ତୁ, ବର୍ତ୍ତମାନ ଆମେ ଫରେନ ରିଜର୍ଭ ରଖିବାରେ
କିନ୍ତୁ ଗୋଲକ ବାବୁ, ଚାଇନା ଉପରେ ଆମର ନିର୍ଭରଶୀଳତା ବଢିଛି ନା କମିଛି?
ଦେଖନ୍ତୁ, କେମିତି ବଢିବ ନାହିଁ ଆଜ୍ଞା? ଦୀର୍ଘ ଦିନ ଧରିକିରି ଯୋଉ ସରକାର ଏ ଦେଶକୁ ଶାସନ କଲା, ସିଏ ତ ସେଭଳି ଅବସ୍ଥାରେ ଦେଶଟାକୁ ପହଞ୍ଚେଇ ଦେଇଛି। ନିଜ ଦେଶ ଭିତରେ କିଛି
କଣ କଂଗ୍ରେସ ସରକାର ଯୋଗୁଁ ଚାଇନା ଉପରେ ଆମେ ବେଶୀ ଡିପେଣ୍ଡ କରୁଛୁ?
ନିଶ୍ଚିତ ଭାବରେ ଆଜ୍ଞା। ସବୁ ଶୁଣନ୍ତୁ, କଂଗ୍ରେସ ସରକାର ଏଭଳି ଏଭଳି ପଲିସି ତିଆରି କରିକିରି ଗଲା, ଭାରତର ଲୋକ ରୋଜଗାର କରେଇବାର ଯୋଉ ବ୍ୟବସ୍ଥା, ଇଣ୍ଡଷ୍ଟ୍ରି କୁହନ୍ତୁ, କୁଟୀର ଶିଳ୍ପ କୁହନ୍ତୁ, ଯୋଉଟା ସେଠି ବଢିଛି, ଆମର କାହିଁ କୁଟୀର ଶିଳ୍ପ ବଢିଲାନି? ତାଙ୍କର କାହିଁ କୁଟୀର ଶିଳ୍ପ ବଢିଲା? ଯୋଉ ଫୋନ ଦେଖୁଛନ୍ତି, ଯୋଉ ଇଲେକ୍ଟ୍ରୋନିକ୍ସ ଆଇଟମ ଦେଖୁଛନ୍ତି, ସବୁ ସେଠି କୁଟୀର ଶିଳ୍ପ ହେଇଛି, ତାଙ୍କର ଚାଲିଛି। ଆମର କାହିଁ ଏଠି ବଢି ପାରିଲା ନାହିଁ? ଯୋଉ ପଲିସି ଆପଣ କରିଥିଲେ।
ନା, ଆମର ତ ତାହେଲେ 2014 ମସିହାରୁ ଅନ୍ତତଃ ଆମେ ଚେଷ୍ଟା କରିବା ଦରକାର ଥିଲା ଯେ ଚାଇନା ଉପରେ ଆମର ନିର୍ଭରଶୀଳତା କେମିତି କମିବ, ସେଥିପାଇଁ ଆମେ କଣ ପଦକ୍ଷେପ ନେଇଥିଲେ?
କହୁଛି ଆପଣ।
ଆଉ ପଞ୍ଚାନନ ବାବୁ କହୁଛନ୍ତି 6 ବର୍ଷ ଭିତରେ ବେଶୀ ବଢିଗଲା ଆମର ଚାଇନା ଉପରେ ନିର୍ଭରଶୀଳତା ସବୁ କ୍ଷେତ୍ରରେ।
4% ବଢିଲା, 4 ଗୁଣ ବଢିଲା।
ମୁଁ କହେ ପଞ୍ଚାନନ ବାବୁ ଯେହେତୁ ଆଜିକାଲି କଂଗ୍ରେସ ଦଳକୁ ଯାଇଛନ୍ତି, ତେଣୁ ସେ ଅର୍ଥନୀତି କମ, କଂଗ୍ରେସ ଦଳ କଥା ବେଶୀ କହୁଛନ୍ତି।
4 ଗୁଣ।
ତେଣୁ ଆମକୁ ମଝିରେ ମଝିରେ ଦୁଃଖ ଲାଗୁଛି ପଞ୍ଚାନନ ବାବୁ
କହିଲେ, ଆରମ୍ଭ କଲେ ବୋଲି କହିଲି, ନହେଲେ ମୁଁ ତ ଅର୍ଥନୀତିରୁ ଆରମ୍ଭ କରିଥିଲି।
ଲୋକେ ଅର୍ଥନୀତି କଣ କହୁଛି? ଅର୍ଥନୀତି କଣ କହୁଛି? ଅର୍ଥନୀତି କହୁଛି, ମୋଦି ସରକାର ଆସିଲା ପରେ ମେକ୍ ଇନ୍ ଇଣ୍ଡିଆ କଲେ। ମେକ୍ ଇନ୍ ଇଣ୍ଡିଆ ଭିତରେ କଣ କଲେ ନା, ଯୋଉ ଆଉଟସୋର୍ସିଂ କରିକିରି ଆଜି ଚାଇନା ଆଗରେ ଅଛି, ଆଜି ବର୍ତ୍ତମାନ ଭାରତ ବର୍ଷ ଆଗକୁ ଯିବାକୁ ଯାଉଛି। ଭାରତ ବର୍ଷ ସେଇ ଯୋଜନା କରୁଛି। ଆଜି ଚାଇନା ତା ଦେଶରେ ଯୋଉ କୁଟୀର ଶିଳ୍ପକୁ ଯେତେ ପ୍ରୋତ୍ସାହନ ଦଉଛି, ଏ ସରକାର ଆସିଲା ପରେ ସେ କଥା ଆରମ୍ଭ କରିଛନ୍ତି। ତେଣୁ ଯୋଉ ଫଲ୍ଟି ପଲିସି ଥିଲା, ଲେବର ଲରେ ସଂଶୋଧନ କରାଯାଇଛି, ଅନେକ ଗୁଡ଼ିଏ କଥା କରାଯାଇଛି। ଜଣେ ଯେତେବେଳେ ଏଠିକି ଆମର ଇନଭେଷ୍ଟ କରିବାକୁ ଆସୁଥିଲା, ତାକୁ ଅନେକ ଗୁଡ଼ିଏ ପାରାଫର୍ନେଲିଆ ଦେଇକି ଯିବାକୁ ପଡୁଥିଲା। ଇଏ ସରକାର ଆସିଲା ପରେ ତାକୁ ବଦଳେଇଛନ୍ତି। ତେଣୁ ଏ ସବୁ କଥା ପାଇଁ ସମୟ ଲାଗିବ। ଯୋଉ ସମୟକୁ କଂଗ୍ରେସ ଦୀର୍ଘ ଦିନ ଶାସନ କରି ନଷ୍ଟ କରିଦେଇଛି, ତାକୁ 6 ବର୍ଷ ଭିତରେ ତୁଳନା କରାଯାଇ ପାରିବ ନାହିଁ। ତେଣୁ ତା ପାଇଁ ସମୟ ଦରକାର ଏବଂ
କିନ୍ତୁ ବାଜପେୟୀଙ୍କ ସରକାର ବା ନରେନ୍ଦ୍ର ମୋଦିଙ୍କ ସରକାର ଚାଇନା ଉପରେ ନିର୍ଭରଶୀଳତା କମେଇବା ପାଇଁ ଚେଷ୍ଟା କରିଛନ୍ତି କି ଗୋଲକ ବାବୁ?
ଆଜ୍ଞା?
ବାଜପେୟୀଙ୍କ ସରକାର ଆଉ ନରେନ୍ଦ୍ର ମୋଦିଙ୍କ ସରକାର ଭାରତ ବର୍ଷ କେମିତି ଚାଇନା ପଛରେ ପଡ଼ିବ ନାହିଁ, ଆତ୍ମନିର୍ଭରଶୀଳତା ବଢ଼ିବ, ସେଥିପାଇଁ ଉଦ୍ୟମ କରିଛନ୍ତି କି?
ଅନେକ ଉଦ୍ୟମ। ମୁଁ ଆପଣଙ୍କୁ ଗୋଟିଏ କଥା ବର୍ତ୍ତମାନ କହିଲି ଯେ ଦେଖନ୍ତୁ, ଆମ ଦେଶରେ ଯୋଉ ଆଇନ, ଆମ ଦେଶରେ ଯୋଉ ବିଭିନ୍ନ ପ୍ରକାର ଆଇନର ବର୍ତ୍ତମାନ ରିଫର୍ମ କରାଯାଉଛି, ଲେବର ଲକୁ ଚେଞ୍ଜ କରାଯାଉଛି, ଶିଳ୍ପ ନୀତିକୁ ପରିବର୍ତ୍ତନ କରାଯାଉଛି, ବିଭିନ୍ନ ବିଷୟ କରାଯାଉଛି। ଏ ବିଷୟ ପଛର କାରଣ କଣ? ଏ ବିଷୟ ପଛର କାରଣ ହଉଛି ଭାରତ ବର୍ଷକୁ ମେକ୍ ଇନ୍ ଇଣ୍ଡିଆ କଥା ଆମେ କହିଲୁ।
ଓକେ, ପଞ୍ଚାନନ ବାବୁ, ତ ଏତେ ଉଦ୍ୟମ ସତ୍ତ୍ୱେ କଣ ପାଇଁ କି ଚାଇନା ଉପରେ ଆମ ନିର୍ଭରଶୀଳତା ବଢିଛି?
ଲୋକ ବହୁତ ଆସିବେ। ବର୍ତ୍ତମାନ ବଢେଇ ସାରିଛେ। କେମିତି ଫରେକ୍ସ ରିଜର୍ଭ ବଢିଲା? ଏଇ ଲକଡାଉନ ଭିତରେ ବି ଆମର ଫରେକ୍ସ ରିଜର୍ଭ ବଢି ସାରିଛି, ସର୍ବକାଳୀନ ହାଇଏଷ୍ଟ ହେଇଛି।
ଓକେ, ପଞ୍ଚାନନ ବାବୁ, କାଇଣ୍ଡଲି। ହଁ।
ଆଚ୍ଛା।
କଂଗ୍ରେସ ଯୋଉଭଳି ଭାବରେ ଦେଶକୁ ପଛେଇଥିଲା, ଆମେ ବର୍ତ୍ତମାନ ଧୀରେ ଧୀରେ ଆଗଉଛନ୍ତି।
ଓକେ, କଂଗ୍ରେସ ସମୟରେ ଆମେ ପଛେଇଥିଲେ।
କଂଗ୍ରେସ ହଉଛି ଦାୟୀ।
ପଞ୍ଚାନନ ବାବୁ।
ଶୁଣନ୍ତୁ, ଭାରି ଭାରି ମଜା କଥାଟିଏ। କଂଗ୍ରେସକୁ କହିଥିଲେ ଯେ ଆମକୁ 60 ବର୍ଷ ସେ ରହିଲାଣି, ଆମକୁ 60 ମାସ ଦିଅନ୍ତୁ। ବର୍ତ୍ତମାନ ବୋଧହୁଏ 60 ବର୍ଷ ପରେ ଆମକୁ କହିବେ ଯେ ଆମେ ଆହୁରି ସମୟ ଦରକାର, କାରଣ ଏତେ ଖରାପ କରିଦେଇଛି କଂଗ୍ରେସ ଯେ ଆମେ ଆହୁରି 80 ବର୍ଷ ରହିବା ପାଇଁ ଦରକାର କରିବ। କାହିଁକି ମୁଁ ଏକଥା କହୁଛି ନା, 2.72 ଆସେ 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 ଆସେ। ଆରେ ଅର୍ଥ କାହିଁ କହିଲ ନା? ମୁଁ ତ ଅର୍ଥନୀତି ଉପରେ ଆରେ ହଁ, ସବୁ ନଷ୍ଟ କରିଦେଇଛନ୍ତି।
ଚାହିଁଲେନି। ମତେ କୁହନ୍ତୁ।
ଆଚ୍ଛା, ମୁଁ ଗୋଟିଏ
ଟିକେ ଶୁଣି ଦିଅନ୍ତୁ ଗୋଲକ ବାବୁ, ଶୁଣି ଦିଅନ୍ତୁ ଟିକେ।
ମନୋରଞ୍ଜନ ବାବୁ ସେ କହିବାକୁ ଦେବେ ନାହିଁ, କାରଣ ତାଙ୍କର କଥା ହଉଛି ଏହିପରି ବାହାଦୁରୀ କଥାବାର୍ତ୍ତା କରିକିରି ମିଛ କଥାକୁ ପ୍ରଚାର କରିବେ। ମୁଁ କହି ରଖେ, ଆପଣ ଯେତେବେଳେ 14 ମସିହାର ହିସାବ ନେଇଛନ୍ତି, 2 ପଏଣ୍ଟ ମୁଁ ଆସେ, ମୁଁ ଆସେ।
ଟଙ୍କା ଯାଞ୍ଚିଲା।
ମୁଁ କହୁଛି, ହଁ, କହୁଛି ପରା, ଶୁଣୁନ। ଆରେ ଶୁଣିବାକୁ ଆରେ ଶୁଣିବାକୁ ଚେଷ୍ଟା କଲେ ଆରେ ଶୁଣିବାକୁ ଚେଷ୍ଟା, ହଁ, କହୁଛି ଶୁଣନ୍ତୁ, 2.79
ଓକେ, ଗୋଲକ ବାବୁ, ଟିକେ ଶୁଣି ଦିଅନ୍ତୁ। ପଞ୍ଚାନନ ବାବୁ, କୁହନ୍ତୁ।
ତାର
ହଁ, ଅଛି, କହୁଛି କହୁଛି।
ଓକେ, ପଞ୍ଚାନନ ବାବୁ, କ୍ୱିକଲି।
2.72 କହୁଛି, $2.72 trillion।
ଆପଣଙ୍କର ଥିଲା, ଆପଣଙ୍କର କହୁଛନ୍ତି ଯେ କଂଗ୍ରେସ ବାଲା ହୁଅନ୍ତୁ ବା ସେ ଆମର ଅଟଳ ବିହାରୀ ବାଜପେୟୀଙ୍କର 6 ବର୍ଷ ଶାସନ ହଉ, ଏ ସବୁ ମିଶି ମାସିକିରି ଏ 40 ବର୍ଷ ଭିତରେ ଆମେ ପହଞ୍ଚିଛୁ 2.72 7 ଟ୍ରିଲିୟନ ଡଲାରରେ। ବର୍ତ୍ତମାନ ଆପଣ ଜାଣିଛନ୍ତି ୟାର କେତେ ପହଞ୍ଚିଛି? ବର୍ତ୍ତମାନର ଆମର ଟୋଟାଲ ଜିଡିପି ହେଉଛି $1.98 trillion. It has reduced, ଏହା କମିଛି। 5 ଟ୍ରିଲିୟନ ଡଲାର ସ୍ୱପ୍ନକୁ ଗଲା, ଇଏ କମିଛି। ଆକୁ କ'ଣ କଂଗ୍ରେସ ଆସି କମେଇ ଦେଲା 6 ବର୍ଷ ଭିତରେ? ମୁଁ ଏ ପ୍ରଶ୍ନ ମୋର ଏକ ନମ୍ବର ପ୍ରଶ୍ନ।
କରୋନା ଚାଲିଛି ପଞ୍ଚାନନ
ଭାବରେ ପଞ୍ଚାନନ ବାବୁ, ଆପଣଙ୍କର ଯୋଉ ପଲିସି ଥିଲା, ଆପଣଙ୍କ ପଲିସି କାରଣରୁ ଏ ଦେଶ ଆଜି ପଛକୁ ଯାଇଛି, ତାକୁ ମାନନ୍ତୁ।
ଦ୍ୱିତୀୟ ପ୍ରଶ୍ନ ହେଉଛି ଆସୁଛି। ଆସେ, ସେଇ ପଲିସିରେ ମୁଁ ବୁଝିପାରୁନାହିଁ।
ଲେବର ଲର ଏ ସରକାର କରୁଛି।
ସେଇ ସବୁ ଭୁଲ।
ଇଣ୍ଡଷ୍ଟ୍ରିଆଲ ଲର ଏ ସରକାର କରୁଛି।
କଂଗ୍ରେସ ସବୁ ଭୁଲ କରିଥିଲା।
ଆଜି ବିଭିନ୍ନ ପ୍ରକାରର କଥା ଏ ସରକାର କରୁଛି।
ନାଇଁ, ଆପଣ
ମତେ ଶୁଣନ୍ତୁ ପଞ୍ଚାନନ ବାବୁ, ଆପଣ ଉତ୍ତର ଦିଅନ୍ତୁ।
ଶୁଣନ୍ତୁ।
ମୋ ଦେଶର ଲୋକ ବାହାରେ ଯାଇକି ହୋଟେଲ କଲା କାହିଁକି?
ଆରେ ଉତ୍ତର ପା ଦଉଛି।
ମୋ ଦେଶର ଲୋକ ବାହାରେ ଯାଇକି ଡାକ୍ତର ହେଲା କାହିଁକି?
ଆରେ ଲୋକ ଶୁଣୁଛନ୍ତି ମ।
ମୋ ଦେଶର ଲୋକ ବାହାରେ ଯାଇକିରି ସଫ୍ଟୱେୟାର ଇଞ୍ଜିନିୟର ହେଲା କାହିଁକି? ଏ ଦେଶରେ କାହିଁକି ଆପଣ ସୁଯୋଗ ସୃଷ୍ଟି କଲେ ନାହିଁ? ଯୋଉ କଥା ନରେନ୍ଦ୍ର ମୋଦି ସରକାର କଲେ, ଷ୍ଟାଣ୍ଡ ଅପ୍ କଲେ, ମେକ୍ ଇନ୍ ଇଣ୍ଡିଆ କଲେ, ଏଇ ସବୁ କଥା କରିକିରି ଇକୋନୋମିକୁ ଗ୍ରୋଥ କରିବା ପାଇଁ ଚେଷ୍ଟା କରିଛନ୍ତି।
ଏ ଦୁର୍ଭାଗ୍ୟ, ଆମର ଦୁର୍ଭାଗ୍ୟ। ମୋର ଦୁର୍ଭାଗ୍ୟ ଯେ
ଆପଣ ସେ କଥା କରୁନଥିଲେ, ତେଣୁ ଆପଣ ସହି ପାରୁନାହାନ୍ତି। ମୋର ସେ
ହଁ, ନାଇଁ, କେହି କିଛି କରିନଥିଲେ।
ଓକେ, ଗୋଲକ ବାବୁ, ଗୋଟେ ମିନିଟ୍।
କେହି କିଛି କରିନଥିଲେ।
ହଁ, ପଞ୍ଚାନନ ବାବୁ, କ୍ୱିକଲି।
ଆସେ ଆସେ। ଆସେ। ହଁ, ଓ କେହି କିଛି କରିନଥିଲେ, ସେଇଥିପାଇଁ ଲୋକେ ଭୋଟ ଦେଲେ। 6 ବର୍ଷ ହେଲା ଅପେକ୍ଷା କଲେ, କରିଛନ୍ତି, ଦେଖୁଛନ୍ତି ଡିଟୋରିଏସନ୍ କେତେ ପରିମାଣରେ ପହଞ୍ଚିଛି। ମୁଁ ଗୋଟିଏ ଗୋଟିଏ କଥା କହିବାକୁ ଚାହେଁ। ମୁଁ ଚାଇନା ସମ୍ପର୍କରେ ଆଲୋଚନା ଯେହେତୁ କରୁଛେ, ମୁଁ ପଚାରୁଛି, ଆମ ଦେଶରେ କ'ଣ ନଥିଲା ଯେ ଆକୁ କରିବା ପାଇଁ କି ଆମର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ମୂର୍ତ୍ତି ତିଆରି କରିବା ପାଇଁ କି ଏଇ କଥାଟି ପାଇଁ ଆମେ ଚାଇନାର କାହିଁକି ଦ୍ୱାରସ୍ଥ ହେଇଥିଲେ? ଆମ ଦେଶରେ କ'ଣ ଟ୍ରେନ୍ର, ଆମେ ଯଦି ବୁଲେଟ୍ ଟ୍ରେନ୍ ବା ଟ୍ରେନ୍ ତିଆରି କରିବାର ଥିଲା, ଆମେ ଚାଇନାର ଦ୍ୱାରସ୍ଥ କାହିଁକି ହେଇଥିଲେ? ଏ କଥା ଗୁଡ଼ିକ କ'ଣ ମୋତେ କହିବାକୁ ପଡ଼ିବ? ଏ କଥା କ'ଣ ଦେଶବାସୀ ଦେଖିନାହାନ୍ତି?
ଆପଣ ଫ୍ୟାକ୍ଟ୍ରି ବସେଇଲେନି, ଆପଣଙ୍କୁ କିଏ ମନା କଲା?
ମୋର କହିବାର କଥା ହେଉଛି
ଆମେ ପରା ଫ୍ୟାକ୍ଟ୍ରି ଏବେ ବସେଇଛୁ।
ହଁ, ଆରେ ତମେ ତ ଆମରି ବାଟରେ
ଆପଣ ପରା କଲେ ନାହିଁ। ଆପଣ ଯଦି କରିଥାନ୍ତେ, ଆଜି ସେଇଠି ଟ୍ରେନ ତିଆରି ହେଇଥାନ୍ତା।
ଆରେ ଏଇ ବାଟରେ ଯିବ। କଂଗ୍ରେସ ଆରେ
ଆଜି ଚାଇନାରୁ ଅଣା ହବ ଏବଂ ଭାରତରେ ତିଆରି ହଉଛି। ଆମେ ସିଆଡୁ ଆଣିବୁ, ଏଠୁ ତିଆରି କରିବୁ। ଆପଣ ପରା କିଛି କରିନାହାନ୍ତି। ଆପଣ ପରା କିଛି କରିନାହାନ୍ତି।
ଗୋଲକ ବାବୁ, ଗୋଲକ ବାବୁ, କଂଗ୍ରେସ
ତେଣୁ ଆପଣ ଯୋଉ କଥା କହୁଛନ୍ତି, ସେ କଥାର ମୂଲ୍ୟ ନାହିଁ। କାମ କରିନାହାନ୍ତି, ଆମେ କରୁଛୁ, ଆପଣ ଧନ୍ୟବାଦ ଦିଅନ୍ତୁ। ଆପଣ ଧନ୍ୟବାଦ ଦିଅନ୍ତୁ, ଆପଣ କରିନାହାନ୍ତି, ଆମେ କରୁଛୁ।
ଆମେ ଏକଦମ
ନିଶ୍ଚିତ ଭାବରେ ଆପଣ ତ କଲେ ନାହିଁ।
କହିସାରେ ଶୁଣନ୍ତୁ, ଆପଣ କରିକିରି ଅନ୍ୟ ପାଖରେ ନିଜକୁ ବିକ୍ରି କରିଛନ୍ତି, ମୋର କିଛି କହିବାର ନାହିଁ। ମୁଁ କହିଦିଏ ଆପଣଙ୍କୁ।
ବିକ୍ରି କରିନୁ ଆଜ୍ଞା, ଆମେ ଭାରତକୁ ଆଜି ବଢେଇଛୁ।
ମୁଁ ଗୋଟିଏ କଥା ପଚାରୁଛି।
ଭାରତରେ ମେଟ୍ରୋ ଟ୍ରେନ ଚାଲିବ, ହାଇ ସ୍ପିଡ ଆଜି
କହିସାରେ ଶୁଣନ୍ତୁ। ଆପଣ ଶୁଣୁନାହାନ୍ତି କାହିଁକି? ଆପଣ କହିଲା ବେଳେ ତ ମୁଁ କହୁନାହିଁ।
ଭାରତ ବର୍ଷ ଭିତରେ ତିଆରି କରିବେ।
ମନୋରଞ୍ଜନ ବାବୁ, ସେ କଣ କହିବା କଥା କହିଦିଅନ୍ତୁ, କହିବି।
ଗୋଲକ ବାବୁ, ଟିକେ ଶୁଣି ଦିଅନ୍ତୁ, ଆମେ ଶେଷ କରିବା ଡିବେଟକୁ।
ନା, ଆପଣ ଭାରତ ବର୍ଷକୁ ଲମ୍ବା ସମୟ ଧରିକିରି ଲୁଟିବାର କାମ କରିଥିଲେ।
ଓକେ, ଲୁଟିବାର କାମ କଂଗ୍ରେସ କରିଥିଲା।
ଏକଦମ ଲମ୍ବା ସମୟ
କରିନାହାନ୍ତି। ଏ ମୋଦି ସରକାର ଆସିଛନ୍ତି, ଭାରତ ବର୍ଷକୁ ବଢଉଛନ୍ତି।
ଓକେ, ବଢଉଥିଲେ।
ହଁ, ସବୁ କରୁଛି ମୋଦି ମୋଦି ସରକାର।
ପଞ୍ଚାନନ ବାବୁ, କ୍ୱିକଲି ଆପଣ ପଏଣ୍ଟ ଶେଷ କରନ୍ତୁ।
ବଢେଇଲେ ନାହିଁ, ମତେ କୁହନ୍ତୁ, କିଏ ମନା କରିଥିଲା ଆପଣଙ୍କୁ ବଢେଇବାକୁ?
ମୋ ଶୁଣନ୍ତୁ, ମନୋରଞ୍ଜନ ବାବୁ-
ଲମ୍ବା ସମୟ ଆପଣ ପାଇଥିଲେ ଭାରତକୁ ଶାସନ କରିବା ପାଇଁ।
ଓକେ, ଗୋଲକ ବାବୁ, ଗୋଟେ ମିନିଟ୍ ଟିକେ ଛାଡ଼ନ୍ତୁ।
ମନୋରଞ୍ଜନ ବାବୁ, ଏମିତିଆ ତର୍କରେ ମତେ ଏମିତିଆ ତର୍କକୁ ଡାକିବେ ନାହିଁ।
ଯୁବକ ଚାକିରି ପାଉନି, ତା ପାଇଁ ତା ପାଇଁ ଦାୟୀ ହଉଛନ୍ତି ଆପଣମାନେ।
ଯୋଉଠି ବଡ ପାଟିରେ ଅନ୍ୟକୁ ନିଜର ମିଥ୍ୟାକୁ ଅସତ୍ୟକୁ କହିବା ପାଇଁ କି ଯୋଉମାନେ ଉଦ୍ୟମ କରନ୍ତି, ସେପରି ତର୍କକୁ ଡାକିବେ ନାହିଁ, କାରଣ ଆପଣ
ଦେଖନ୍ତୁ, ଆପଣ ଯେହେତୁ ଏ
ଓକେ, ଗୋଲକ ବାବୁ, ଟିକେ ଗୋଟିଏ ମିନିଟ୍ ରୁହନ୍ତୁ, ପ୍ଲିଜ।
ବଢିଆ ତର୍କ କରୁଛନ୍ତି। ଆପଣଙ୍କ ତର୍କ ପାଖରେ
ଗୋଟିଏ ମିନିଟ୍ ଟିକେ ରୁହନ୍ତୁ, ଗୋଟିଏ ମିନିଟ୍ ରୁହନ୍ତୁ, ମୁଁ ଟିକେ ଖାଲି ଶୁଣିଦିଏ, ଆମେ ପୁଣି କରିବା, ଆଗକୁ ଯିବା।
ହଁ, ଆରେ ମୁଁ ତ କହିଲେ ସେ ଯୋଉ ମାଡ଼ି ବସିବେ।
ଲୋକମାନଙ୍କ ପାଖରେ ତ ଉତ୍ତର ଦାୟୀ ଆପଣମାନେ।
ଗୋଲକ ବାବୁ, ଗୋଟିଏ ମିନିଟ୍ ରୁହନ୍ତୁ।
କଥା ଲୋକେ
ପଞ୍ଚାନନ ବାବୁ, ଶେଷ କରନ୍ତୁ, ଆମେ ଶେଷ କରିବା, ଡିବେଟକୁ ସରେଇବା।
ଆରେ
ପଞ୍ଚାନନ ବାବୁ, କୁହନ୍ତୁ।
କେମିତି କହିବି? ଆପଣ ଗୋଟେ ବାଟ କରନ୍ତୁ, ଏଇ ପ୍ରକାର କଥା କହୁଥିବା ଲୋକକୁ ବନ୍ଦ କରିକିରି ଅନ୍ୟ ଲୋକକୁ ଯେଉଁମାନଙ୍କୁ ଦବାର ଥବ, ତାକୁ ମିନିଟିଏ ସମୟ ଦେଲେ ମଧ୍ୟ ମିନିଟିକରେ ସେ ବହୁତ କଥା କହିପାରିବେ।
ଓକେ, ଗୋଟେ ମିନିଟ୍ ଭିତରେ ଆପଣ କରନ୍ତୁ, ମୁଁ ଶେଷ କରିବି ଡିବେଟକୁ।
ଯୋଉ ଲୋକମାନଙ୍କର କେବଳ ଜ୍ଞାନ ହଉଛି ଯେ ମିଛ କହିବା। କହିଦଉଛି, ଗୋଟିଏ ପଏଣ୍ଟରେ କହୁ ଶୁଣନ୍ତୁ। ମୋର କହିବାର କଥା ହଉଛି, ଆଜି ପର୍ଯ୍ୟନ୍ତ ଯାହା ଇକୋନୋମିକ ପଲିସି ଭାରତ ବର୍ଷରେ 6 ବର୍ଷ ଧରି ଧରା ହେଇଛି, ଆପଣ ଦେଖିବେ, ଗଲାକାଲି ଆପଣଙ୍କର ଗୋଟିଏ କାଗଜରେ ଆଜି ବାହାରିଛି ଯେ ଏଇ ଯୋଉ ଜିଏସଟି କଲେ, ଆମ ରାଜ୍ୟ ସରକାର ବର୍ତ୍ତମାନ ସୁଦ୍ଧା 2000 କୋଟି ଟଙ୍କା ପାଇନାହାନ୍ତି କେନ୍ଦ୍ରରୁ ଯୋଉ କମ୍ପେନସେସନ ପାଇବା କଥା। ୱାନ୍ ଟିକସ, ୱାନ୍ ଲ, ୱାନ୍ ଆଇନ। ଆଜି ସବୁ ଯାକ ଶ୍ରମିକ ଲଟାକୁ ଭାଙ୍ଗିଦେବା ପାଇଁ ବସିଲେଣି। ଏଇ ଯୋଉ କଥା ଗୁଡ଼ିକ ଆପଣ ଯୋଉ କଲେ, ଆପଣଙ୍କର ଯୋଉ ଆପଣ ଯୋଉ କରିଥିଲେ ବିମୁଦ୍ରାୟନ, ଭାରତବର୍ଷ ଖିନ ଖରାପ ହେଇଗଲା, ଭାରତବର୍ଷର ଅର୍ଥନୀତି ଖିନ ଖରାପ ହେଇଗଲା। ଆପଣ କ'ଣ ଗୋଟିଏ କରିଛନ୍ତି, ମତେ ଗୋଟିଏ କଥା କହିବେ? ଏଇ ଯୋଉ ଇଣ୍ଡିଆ କ'ଣ ମେକ୍ ଇନ୍ ଇଣ୍ଡିଆ, ମେକ୍ ଇନ୍ ଇଣ୍ଡିଆରେ ଆମର ମେଡ୍ ଇନ୍ ଇଣ୍ଡିଆ ଥିଲା, ଆମ୍ବାସାଡର କାରଟିଏ ଥିଲା, ବାହାରୁଥିଲା ଏଠୁ, ଫିଆଟ ଆମେ ଦକ୍ଷ କରିଛେ। ମେକ୍ ଇନ୍ ଇଣ୍ଡିଆରେ କ'ଣ କ'ଣ କରିଛନ୍ତି, କେଉଁ କେଉଁ କାରଖାନାରେ ଆମର ନିଜର ଉତ୍ପାଦନ ହେଇଛି, ଆମେ ସେ କଥା ଗୁଡ଼ିକ ଟିକେ ତାଲିକା ଆକାରରେ ତ ଜାଣିବୁ। ଯେଉଁଗୁଡ଼ିକ କଂଗ୍ରେସ କରିଥିଲା, ସେଇ ଗୁଳାରେ ଚାଲିଛନ୍ତି।
ନିଶ୍ଚିତ ଭାବରେ ଆପଣ ସୁଯୋଗ ଦିଅନ୍ତୁ, ଆମେ ପୁରା ଡିଟେଲ ତାଲିକା ଆପଣଙ୍କୁ ଦବା।
ଏ ମହାତ୍ମା ଗାନ୍ଧୀ ନାରେଗା କାମ ଏ କାମ କରିଛନ୍ତି।
ଆପଣ ଖୋଲା ଆଲୋଚନାକୁ ଆସନ୍ତୁ, ଆମେ ପୁରା ତାଲିକା
ଓକେ
ସେଇଥିପାଇଁ ମୋର
ଦେଇକି ଆପଣଙ୍କୁ।
ପଞ୍ଚନାମ, ମୁଁ ଶେଷ କରିବି।
କହିବା କଥା ଏକଦମ ଡିବେଟକୁ ଆସିବା ପାଇଁ ଚାହେଁ।
ଗୋଲକ ବାବୁ, କଣ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଥିଲାବେଳେ
ମୁଁ ଚାହେଁ କଂଗ୍ରେସ ଆହ୍ୱାନ କରୁଛି, ବିଜେପି ବାଲା ଆସନ୍ତୁ, ଡିବେଟକୁ ଆସନ୍ତୁ। ମୁଁ ଡିବେଟରେ ମାନେ ଏ ତା ତର୍କ ଯାଉ, ଲୋକଙ୍କ ପାଖରେ ପହଞ୍ଚୁ। କିନ୍ତୁ ଡିବେଟ ନାଁରେ ଗୋଟେ ଆଡ଼ୁ ସାଡ଼ୁ ପାଟିତୁଣ୍ଡ କରିକିରି ଅନ୍ୟ କଥାକୁ ଚାପି ଦେଇ ଗୁଡ଼ାଏ ନିଜ କଥାକୁ ଗୁଡ଼ାଏ ଆଡ଼ୁ ସାଡ଼ୁ କହିକିରି ଅନ୍ୟ କଥାକୁ ଚାପି ଦେଲେ ତାର କିଛି ଲାଭ ହେବ ନାହିଁ, ଭାରତବର୍ଷର ଲାଭ
ଓକେ ଗୋଲକ ବାବୁ, ଏ ନରେନ୍ଦ୍ର
ନାଇଁ,
ହେଉନାହିଁ।
ମୋଦିଙ୍କ
ମୁଁ ଆପଣଙ୍କୁ
ମନୋରଞ୍ଜନ ବାବୁ,
ସମୟରେ ଚାଇନା ଉପରେ ଆମର ନିର୍ଭରଶୀଳତା କମିବ କି?
ନିଶ୍ଚିତ ଭାବରେ ମନୋରଞ୍ଜନ ବାବୁ, ମୁଁ ଗୋଟିଏ କଥା କହିବାକୁ ଚାହେଁ ଯେ ଭାରତ ସରକାରଙ୍କର ବର୍ତ୍ତମାନ ଯୋଉ ପଲିସି ଆପଣ ଦେଖୁଛନ୍ତି, ଏ ପଲିସି ଆଧାରରେ ଭାରତ ସରକାର ନିଶ୍ଚିତ ଭାବରେ ଚାଇନାଠୁ ଆଗକୁ ଯିବେ। ଆମର ଅନେକ ଲର ରିଫର୍ମେସନ ହଉଛି, ଅନେକ ପ୍ରକାରର ମୁଁ ଯୋଉ ଉଦାହରଣ ସବୁ ଦେଲି, ଏ ପ୍ରକାରର ବିଭିନ୍ନ କାର୍ଯ୍ୟକ୍ରମ ହଉଛି।
ଓକେ, ଚାଇନା ଠାରୁ
ତେଣୁ ନିଶ୍ଚିତ ଭାବରେ ଭାରତ ଆଗକୁ ଯିବ।
ଭାରତ ଆଗକୁ ଯିବ, କିନ୍ତୁ ଆଜିର ଦିନରେ ବହୁତ ପଛରେ ଅଛି।
କିନ୍ତୁ ସ୍ୱୀକାର କରିବାକୁ ପଡିବ କଂଗ୍ରେସକୁ ଯେ କଂଗ୍ରେସ କାରଣରୁ ଆମେ ପଛକୁ ଯାଇଛୁ।
2.7 ଟ୍ରିଲିୟନ ଡଲାର ଆଉ 14 ଟ୍ରିଲିୟନ ଡଲାରର ଅର୍ଥନୀତି ଆମେରିକା ସହିତ ଟକ୍କର ଦଉଛି। ଚାଇନା ସାରା ପୃଥିବୀକୁ ନାଲି ଆଖି ଦେଖାଉଛି। 40 ବର୍ଷ ତଳେ ଦୁଇ ଜଣ ଗୋଟିଏ ଟ୍ରାକରେ ଦୌଡ଼ୁଥିଲେ ଏବଂ ପାର୍ଥକ୍ୟ ବେଶୀ ନଥିଲା। ଭାରତ ଯୋଉଠି ଥିଲା ପାଖାପାଖି ଚୀନ ସେଇଠି ଥିଲା। ଆଜି ବହୁ ପଛରେ ଭାରତ, ବହୁ ଆଗରେ ଚୀନ। ସମୟ ସରିଯାଇଛି ଦର୍ଶକ ବନ୍ଧୁ। ପଞ୍ଚାନନ ବାବୁ ଧନ୍ୟବାଦ ଏବଂ ଗୋଲକ ମହାପାତ୍ର ଆପଣଙ୍କୁ ଧନ୍ୟବାଦ।